ତାରାତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚୈତ୍ର ପର୍ବ, ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ ପ୍ରଥମ ପାଳି ମଙ୍ଗଳବାର ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ମାଙ୍କ ପୀଠରେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମାଙ୍କ ଦର୍ଶନ କରୁଥିବା ବେଳେ ଘର ଇଷ୍ଟଙ୍କ ନିକଟରେ ଶିଶୁମାନଙ୍କ ମୁଣ୍ଡନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ପ୍ରାତଃ ସକାଳୁ ମାଙ୍କ ପୀଠରେ ରୀତିନୀତି ଅନୁଯାୟୀ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ମା ଆଜି ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ଭିଡ଼କୁ ଦୃଷ୍ଟିରେ ରଖି ଦୁଇ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଆସନ୍ତୁ, ଧୀରେ ଧୀରେ ବାପୁ। ମା ଡାକନ୍ତୁ, ମା ଡାକନ୍ତୁ, ଆଗେ ମା ଡାକନ୍ତୁ।
ଢୋଲିଆ ଢୋଲିଆ ଢୋଲିଆ, ଟିକେ ଢୋଲିଆ।
ଆପଣ ଧରୁଛନ୍ତି, ଅଛନ୍ତି, ଆପଣଙ୍କ ଧରୁଛନ୍ତି।
ଟିକେ ରହିଯା, ଟିକେ।
ଆସ ଆଲୋକ।
ଚାଲ, ଦାନ ଦକ୍ଷିଣା ଦେବି ଚାଲ, ଦାନ ଦକ୍ଷିଣା ଦେଇ ଚାଲ।
ଚାଲ, ଦାନ ଦକ୍ଷିଣା ପକେଇ ଚାଲ, ଦାନ ଦକ୍ଷିଣା ପକେଇ ଚାଲ। ଦିଅ ନା ପୂଜା କରିବେ। ଛାଡ଼ିଦେ ଏখানে।
ଦକ୍ଷିଣା ଦେବି ଚାଲ।
ଚାଲ, ଦାନ ଦକ୍ଷିଣା ପକେଇ ଚାଲ, ଦାନ ଦକ୍ଷିଣା ପକେଇ ଚାଲ, ଯାହା ଭାଗ୍ୟରେ ଯାଉଛି ପକେଇ ଚାଲ। ଚାଲ, ଦାନ ଭେଟି ପକେଇ ଚାଲ, ଖାଲି ଖାଲି ଯାଅନି, ମାଙ୍କ ଅମୂଲ୍ୟ ହାଣ୍ଡିରେ ପକେଇ ଚାଲ। ଖାଲି ଖାଲି ଯାଅନି, ମାଙ୍କର ଅମୂଲ୍ୟ ଭାଣ୍ଡରେ ପକେଇ ଚାଲ। ଚାଲ, ଯାହା ଭାଗ୍ୟରେ ଯାଉଛି ପକେଇ ଚାଲ। ଟିକେ ହ୍ୟାଲୋ।